ନୁଆଣିଆ ଚାଳଘର ଖଣ୍ଡିଏ, ଯାହା ଭିତରେ ଦିନରେ ଖରା ଆଉ ରାତିରେ ତାରା ଦେଖିବା ବେଶ୍ ସହଜ। ପୋଲା ବାଉଁଶ ଗୁଡ଼ା ବି ଅଜାଡ଼ି ହୋଇଗଲାଣି। କେତେବେଳେ ଯେ ଭାଙ୍ଗି ପଡ଼ିବ ସେ କଥା କିଏ ଜାଣେ। ବୋଧହୁଏ ଏ ଜରିପାଲ ଖଣ୍ଡେ ଗୁଡ଼ାଇ ହୋଇଛି ବୋଲି ବାଉଁଶ ଗୁଡ଼ାକ ଯାହା ଅଜାଡ଼ି ନ ହୋଇ ଛିଡ଼ା ହୋଇଛନ୍ତି। ଆଉ ଏମିତି ଅଧାଭଙ୍ଗା ଘର ଭିତରେ ଜୀବନ ମରଣର ଦୋଛକିରେ ବଞ୍ଚୁଛନ୍ତି ରାମଚନ୍ଦ୍ର ଜେନା। ବିକାଶର ସହର ଭଦ୍ରକର ବନ୍ତ ବ୍ଲକ ଅଳଭତି ଗାଁର ଏ ହେଉଛି ବାସ୍ତବ ଚିତ୍ର। ହଁ, ଏ ଚିତ୍ର ହୁଏତ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ, ହେଲେ ଏମିତି ବଞ୍ଚୁଛନ୍ତି ରାମଚନ୍ଦ୍ର ଜେନା। ଶୁଣୁନାହାନ୍ତି ତାଙ୍କରି ମୁହଁରୁ କେମିତି ଜିଉଁଛନ୍ତି ରାମଚନ୍ଦ୍ର।
ଭତ୍ତା ଭତ୍ତା ଆଉ ଇଏଟା ପାଉଛି, ଚାଉଳଟା ପାଉଛି। ଆଉ ଅନ୍ୟ କେହି ଆସିନାହାନ୍ତି। ମୁଁ ନିଜେ ଏଇ ଇନ୍ଦିରା ଆବାସ ପାଇଁ ବହୁତ ମୁଁ ଲାଗିଛି, କି ସରପଞ୍ଚଠୁ ଆରମ୍ଭ କରି କି ସମସ୍ତଙ୍କ ପାଖରେ ଚେଷ୍ଟା କରିଛି, କିନ୍ତୁ ସମସ୍ତଙ୍କର ହଁ ବ୍ୟତୀତ ନା ହେଇନି। କିନ୍ତୁ ସେ ହଁଟା ହଁ ରହିଗଲା। ହଁ କରିଦେମୁ, ହଁ କରିଦେମୁ, କେବେ କରିବେ? ଆଉ ମୁଁ ମରିଗଲା ପରେ କରିବେ କି କ'ଣ, ମୁଁ କେହି ଜାଣିପାରୁନି।
ହଁ, ଆମେ ତ କହିଛୁ ପ୍ରାୟ ସରପଞ୍ଚକୁ ପଚାରିନେ ବି ସେ।
ସରପଞ୍ଚ କ'ଣ କୁହନ୍ତି?
ହଁ, ଆସିଯିବ, ସମସ୍ତଙ୍କର ଆସିଯିବ, ଆଉ ଆସିଗଲାଣି, ଆସିଯିବ ଆଉ।
କେମିତି କ'ଣ ଚଳନ୍ତି ମଉସା?
ଏଇ ପାଉଛନ୍ତି ଯେଉଁ BPL Annapurna ଇଏରୁ ପାଉଛନ୍ତି ଚାଉଳ, ଆଉ ତା ଛଡ଼ା କେଉଁଠି ଗାଁ ଗହଳିରେ ଗୋଟେ ଅଧେ କାମ ଏଇ ଆଉ।
ବାର୍ଦ୍ଧକ୍ୟ ଭତ୍ତା ଓ 20 କେଜି ସରକାରୀ ଚାଉଳ ହିଁ ରାମଚନ୍ଦ୍ରଙ୍କ ପାଇଁ କୋଟିନିଧି। ଯାହାର ଚାଲିବାକୁ ଶକ୍ତି ନାହିଁ, ସେ ମୂଲ କେଉଁଠି ଲାଗିବ ଯେ ନିଜ ଦୁଃଖ ଦୂର କରିବ? ଦେଖୁନାହାନ୍ତି କେମିତି ଯେତିକି ସମ୍ଭବ ରାମଚନ୍ଦ୍ରଙ୍କ ଦ୍ୱାରା ସେତିକି ବି ସେ ବଡ଼ କଷ୍ଟରେ କରୁଛନ୍ତି। ଅବଶ୍ୟ ଏହି ନୂଆଣିଆ ଘର ନବୀନ ସରକାରଙ୍କ ବିଜୁ ପକ୍କା ଘର ଯୋଜନାଠୁ କିଛି କମ୍ ନୁହେଁ ବୋଲି ଏବେ ଭାବି ନେଇଛନ୍ତି ରାମଚନ୍ଦ୍ର। ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ବୁଢ଼ାଟା ଏ ଘରଟାକୁ ବା ସଜାଡ଼ିବ କେମିତି? ସରକାର ତ ସରକାର, ଯୋଜନା କରିବା ତାଙ୍କ କାମ। ସେ ଯୋଜନା ରାମଚନ୍ଦ୍ରଙ୍କ ଭଳି ବୁଢ଼ାଟା ପାଉଛି କି ନାହିଁ, ତାକୁ ବା ସରକାର କାହିଁକି ଦେଖିବେ? ନିର୍ବାଚନ ବେଳେ ଏଇ ଦୁଆରକୁ ଧଳା ଜାମା ପିନ୍ଧି ଭୋଟ ଭିକ ମାଗିବାକୁ ଆସିଥିବା ନେତାଙ୍କୁ ଆମର କେବଳ ଗୋଟିଏ ପ୍ରଶ୍ନ, ନିଜେ ପକ୍କା ଘରେ ରହି ଆରାମରେ ବଞ୍ଚୁଥିବା ବେଳେ ରାମଚନ୍ଦ୍ର କ'ଣ ମାଙ୍କଡ଼ ମାରିଛନ୍ତି? କାହିଁକି ତାଙ୍କ ଉପରେ କାହାରି ନଜର ପଡ଼ୁନାହିଁ? ସରକାରଙ୍କର ହଜାର ଯୋଜନା ରହିବି ବୁଢ଼ା ବେଳେ କାହିଁକି ରାମଚନ୍ଦ୍ର କଲବଲ ହେବେ? ଏ କ'ଣ ନବୀନ ସରକାରଙ୍କ ବାସ୍ତବ ବିକାଶର ଚିତ୍ର? ଏହି ନେତା ଯେବେ ନିଜ ବିବେକକୁ ପ୍ରଶ୍ନ ପଚାରିବେ, ସେବେ ବୋଧହୁଏ ରାମଚନ୍ଦ୍ରଙ୍କ ଭଳି ଏମିତି ଦୁଃଖ ଆଉ କାହାର ରହିବନି। Bureau report, news 8 Odia.